Hello guys, welcome back to my new vlog. ଆମର ଆଜି ଖାଇବା ପାଇଁ କ'ଣ ହେଇଛି ଚାଲ ଟିକେ ଦେଖିବା। ଗୋଟେ ଭଲ ଜିନିଷ ହେଇଛି, ସେ ନେଇ ଭିଡ଼ିଓ କରୁଛି, ନହେଲେ ମୁଁ କରିନଥାନ୍ତି। ଆମର ତ ଡେଲି ନା ତାପରେ କହିବିନି। ଚାଲ ଦେଖିବା କ'ଣ ଖାଇବା ହେଇଛି। ଇଏ ହେଉଛି ଆମର କି ରାଇସ୍, ଏଇଟା କ'ଣ ପଡ଼ିଛି ଆଜି? ଜିରା ରାଇସ୍। ଜିରା ରାଇସ୍, 2ଟା ଲଙ୍କା, କଞ୍ଚା ଲଙ୍କା ବି ପଡ଼ିଛି ଭାଗ ହେଇକି। ଆଉ ତାପରେ ହେଉଛି ଆମର ଡାଲି, ହରଡ଼ ଡାଲି, ମସଲା ଡାଲି। ଇଲୋ ବାପୁ, କ'ଣ ନାଲି ନାଲି ଏମିତି ଦେଖାଯାଉଛି? ଲଙ୍କା ଗୁଡ଼ା ସାଇଡ଼୍ରେ ପଡ଼ିଛି କି? ଛିଞ୍ଚାଡ଼ି ପକେଇବା କଥା ନା। ଆଉ ଏଇଟା ହେଉଛି ଅଣ୍ଡା ପଚ୍।
ଯେତେବେଳେ ସେ ତାର ଗୋଟେ ସାଇଡ୍ ହେଇଯାଇଛି। ବାବୁ ବେ,
ଆଉ ଟିକେ ଭାଇ ଦେଇଦେଲେ ଆମର ଚିକେନ୍ ଝୋଳ।
ଭାତ ଖାଇବୁ ନାହିଁ?
ଚିକେନ୍ ଝୋଳ
ଭାତ ଖାଇବୁ।
ଏଟା ହେଉଛି ଚିକେନ୍ ଝୋଳ। ଚିକେନ୍ ଝୋଳ ଅପେକ୍ଷା ତ ତେଲ ବାପା, ତ ତେଲ ଦେଖ, ତେଲ ଝୋଳ,
ବାକି ଅଛି ତ।
ତେଲ ଝୋଳ। ଚାଲ ଆମେ ଖାଇକି ଦେଖିବା ଜିରା ରାଇସ୍ଟା କୋଉ ଭଳିଆ ହେଇଛି। ଲାଗୁଛି ମସ୍ତ ହେଇଥିବ ଜିରା ରାଇସ୍ଟା। ଟିକେ ଝୋଳ ପକେଇବା, ଟିକେ ଝୋଳ ପକେଇବା। ଝୋଳ ତ ତେଲ। ଦେଖିବା ଟିକେ ଚିକେନ୍ ଇଏ ଗୋଳିଆ ଡାଲି ତ ଖାଇବା, ତା ପୂର୍ବରୁ ଟିକେ ଚିକେନଟା ଗୋଳେଇ ଖାଇବା। ଚିକେନ୍ ଖାଇବାଟା ମଜା ଅଲଗା। ଓ ତେଲିଆ ତେଲିଆ ଲାଗୁଛି।
ଆଉ କଣ ଜିରା ରାଇସ୍ ତେଲ ପଡ଼େନି ଆଉ କଣ? ସାଧା ଭାତ ଖାଉଥିଲୁ ଆଉ ତେଲିଆ ଲାଗିବ।
ତେଲିଆ ମାନେ କ'ଣ? ଇଏଟା ତେଲ, ଚିକେନଟା ତେଲ,
ଚିକେନ ଭାଇଙ୍କର ଆହୁରି ତତେ ଦେଇଛନ୍ତି ମସଲା ଇଏ କରିକି।
ଭାରି ତେଲିଆ ତେଲିଆ ଲାଗୁଛି।
ଭାଇଙ୍କର ଦେଖିବୁ ପୁରା ଖାଲି
ଅଣ୍ଡାଟା ଭଲ ଅଛି।
ତେଲ ଭାସୁଛି। ମୁଁ କହିଲି ଭାଇ, ସେ ତେଲକୁ ଆଗେ ନିଗାଡ଼, ତାପରେ ଖାଇବ, ନହେଲେ ତ ସାଲଡ଼ ଦେମି, ସାଲଡ଼ ଦେମି।
ତେଲଟା ଦେଖନ୍ତୁ, ତେଲ ନା ସାଲଡ଼ ଦେନା। ଆଉ ଜଣେ ଖାଉଛି କଣ୍ଡରା ଭଳିଆ, କୋଉଠି ବସିକି ଖାଉଛି। ଏଇ ଆଜି କହିଲା ମୋତେ କ'ଣ ଆଣିବା ପାଇଁ, ଅଣ୍ଡା ଆଣିବା ପାଇଁ, କିନ୍ତୁ ହେଲେ ଅଧା ରାସ୍ତାରେ ମୋତେ ଛାଡ଼ିଦେଲା। କହିଲା ମୁଁ ଅଣ୍ଡା ଖାଇବିନି, ମୋର ଆଜି କ'ଣ 21 କ'ଣ
ଏକୋଇଶିଆ ନା, ଆଜି ମୋର ଏକୋଇଶିଆ।
21 ନୁହଁ, ଏକାଦଶୀ। ଏକାଦଶୀ ଛୁଆ ପିଲାଙ୍କର ସବୁ କ'ଣ ଏକାଦଶୀ। ଖାଇ ଚାଲ, ମାଲି ଚାଲ। ଏଟା ଦେଖ, ଓ କ୍ୟାମେରାଟା ବୁଲେଇ ପାରୁନି ଆଉ। ଓ ବଢ଼ିଆ ହେଇଛି, ଭଲ ଦେଖାଯାଉଛି।
ମତେ ଦଉନୁ, ମତେ, ମୁଁ ତୋ ଆଡେ ବୁଲେଇବି।
ମୋ ଆଡ଼ୁ ବୁଲେଇବା ଦରକାର ନାହିଁ, ତୁ ଖାଇ କହ ବଢ଼ିଆ ଲାଗୁଛି।
ଆଉ ତୁ ମୋ ଆଡୁ କାଇଁ ବୁଲେଇଛୁ?
ଆଉ ହେଉଛି ଭାତ, ଡାଲି, ଆଉ କ'ଣ ଏଇଟା
ପୋଇ।
ତୁ ଅଧା ଖାଇକି ରଖିଛି। ଆଉ ଖା ଦେଖିବା କ'ଣ କୋଳା ଲାଗୁଛି।
ଭଲ ଲାଗୁଛି।
ମୁଁ କ'ଣ ପୋଇ ଖାଉଛି? ମନେ ଲାଗୁନି। ଏଇଟା ଟିକେ ତେଲିଆ ତେଲିଆ ଲାଗୁଛି। ଆଉ ଡାଲିଟା ମୁଁ ଖାଇନି, ଏବେ ଖାଉଛି ଡାଲିଟା।
ଡାଲିଟା ଭଲ ଲାଗୁଛି। ଆଉ ସେତେବେଳେ କଣ ଖାଉଥିଲୁ ଗୋଳେଇ?
ମୁଁ ତେଲ ଝୋଳ ଗୋଳେଇ ଖାଉଥିଲି।
ଖାଲି ଡାଲିଟା ଟିକେ ଖାଇ ଦେଖେ।
ଡାଲିଟା ଭଲ ହେଇଛି ଆଜି, ମୁଁ କରିଥିଲି ନା
ମସଲା ଡାଲି ପା।
କି ଡାଲି
ମସଲା ଡାଲି, ମସଲା ଡାଲ, ଜିରା ରାଇସ୍, ମସଲା ଡାଲ।
ବୋଧେ ଆଜି ୟୁଟ୍ୟୁବ୍ ଦେଖିଦେଇଛୁ।
ଦିଦି ମୁଁ ଯାଇ କିଛି ନାହିଁ କରିବା ପାଇଁ, ଜିରା ରାଇସ୍ କରିଦେ, ମସଲା ଡାଲ କରିଦେ ଆଉ ପାମ୍ପଡ଼ ଛାଣିଦେ।
ଆମ ଦିଦି ପାପଡ଼ କ'ଣ ଖାଉନୁ?
ମୋ ମନେ ପଡ଼ିଲା ଅଣ୍ଡା ଖାଇବ ବୋଲି, କହିଲେ ଅଣ୍ଡା ନେଇ ଆସିବୁ।
ହଉ ଛାଡ଼ ଭାଇ, ବହୁତ ଟାଇମ୍ ହେଇଗଲାଣି। ଖାଇବାଟା ତ ଭଲ ହେଇଛି, ଖାଲି ଏଇଟା ଟିକେ ଇଏ ହେଇଛି।
ଏକାଦଶୀ କଣ ହେଇଛି? ଜମା ମନା କଲେ ଏକାଦଶୀ ଖାଆନା।
ଭିଡ଼ିଓ ବନେଇଲେ ମନ ଧ୍ୟାନ ଖାଇବା ଲାଗୁନି। ଭିଡ଼ିଓ ତୁ ନେଇ କର, ବ୍ୟାକ୍ କ୍ୟାମେରା କରିଦେଇଛି ନା, ଆଉ ଇଏ କରିପାରୁନି। ଖାଲି ମୁଁ କରିଦେମି, ହଉ ସରିଲା, ଭିଡ଼ିଓ ହେଇଗଲା, ଆଉ ରଖ ଏବେ। କ'ଣ କହିବି?
ମୁଁ କାଇଁ ଜାଣି ତୁ କଣ କହିବୁ?
ଖାଇକି ଦେଖିକି ପୁରା।
ଆମର ତ ଟ୍ରଲି ବ୍ୟାଗ୍ ଫ୍ୟାଗ୍ ସବୁ।
ହଁ, ଭିଡ଼ିଓ ବାଏ ବାଏ, ଭିଡ଼ିଓ ରଖିଲି।
କେମିତିଆ ଲାଗୁଛି କହୁନୁ? ଆଜି ଆମର ଜିରା ରାଇସ୍ ଆଉ ମସଲା ଡାଲ ଆଉ ଅଣ୍ଡା ପୋଚ୍, ଚିକେନ୍ ଟିକେ।
ଭଲ ହେଇଛି ଟିକେ, ଭଲ ହେଇଛି। ଚିକେନଟା ତେଲିଆ ଲାଗୁଛି।
ତାଙ୍କ ଚିକେନ୍, ଆମର କ'ଣ ଅଛି ତେଲିଆ ଲାଗୁଛି?
ବନ୍ଦ କରିଦେ।